ବ୍ରହ୍ମପୁର ଟାଉନ ଥାନା ଗାନ୍ଧୀନଗର ଦ୍ୱିତୀୟ ଲାଇନରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ବ୍ୟକ୍ତି ବିଜେପୁର ଅମ୍ବିକା ନଗରର ରଙ୍କ ସେଠୀ। ଧାରୁଆ ଅସ୍ତ୍ରରେ ଅତି ବୀଭତ୍ସ ଭାବେ ହତ୍ୟା କରି ଦୁର୍ବୃତ୍ତ ଫେରାର ହୋଇଯାଇଛି। ରଙ୍କଙ୍କୁ କିଏ ଓ କାହିଁକି ହତ୍ୟା କଲା, ସେ ନେଇ କାରଣ ଅସ୍ପଷ୍ଟ ରହିଛି। ବ୍ରହ୍ମପୁର ଟାଉନ ଥାନା ଅଧିକାରୀ, ବ୍ରହ୍ମପୁର ଏସ୍ପି ଏବଂ ଟାଉନ ଏସ୍ଡିପିଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସୂଚନା ଅନୁସାରେ, ମୃତ ରଙ୍କ ସେଠୀ ଘରୁ ବାହାରିବା ସମୟରେ ତାଙ୍କ ପୁଅ ରାମ ସେଠୀ ନିଜ ବାପାଙ୍କୁ ପଚାରିଥିଲେ। ମୃତ ରଙ୍କ ସେଠୀ କହିଥିଲେ ଯେ ମୁଁ ଶୌଚ ହେବାକୁ ଯାଉଛି, କିନ୍ତୁ ଆଉ ସେ ଘରକୁ ବାହୁଡ଼ି ନଥିଲେ। ହେଲେ ଏମିତି କିଏ ଆଉ କାହିଁକି ହତ୍ୟା କରିଲେ, ତାହାର ତଦନ୍ତ ହେଲା ପରେ ପ୍ରକୃତ ସତ ପଦାକୁ ଆସିବ।
ସକାଳେ ଆମର ବ୍ରହ୍ମପୁର ଟାଉନ୍ ଥାନାକୁ ଗୋଟେ ଖବର ଆସିଥିଲା, ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ଶବ ଗାନ୍ଧୀନଗର ଏରିଆରେ ପଡ଼ିଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଆମର ସିନିୟର ଅଫିସର ସମସ୍ତ ସ୍ପଟକୁ ଯାଇଥିଲେ। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼ ସମସ୍ତଙ୍କୁ ନେଇକି ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ପ୍ରଥମେ ଜଣାପଡ଼ୁଛି ସେ ଗୋଟେ ତାଙ୍କର ଆଇଡେଣ୍ଟିଟି ଏଷ୍ଟାବ୍ଲିଶ୍ ହେଇଗଲା, ରଙ୍କ ସେଠୀ ବୋଲି ତାଙ୍କର ନାଁ, ଏଜ୍ 67। ସେ ଅମ୍ବିକାନଗର ପାଖରେ, ପାଖାପାଖି 1.5 କିଲୋମିଟର୍ସ ଥିବ, ସେଇ ଜାଗାରେ ରହୁଛନ୍ତି। ଆଉ ତାଙ୍କର ଡେଡ଼୍ ବଡ଼ି ପଡ଼ୁଛି। ଆଉ ଯାହା ଜଣାପଡ଼ୁଛି, ସେ ସକାଳେ ଭୋର ଟାଇମ୍ରେ କିଏ ତାକୁ ମାରିଥିବେ ବୋଲି ଜଣାପଡ଼ୁଛି। ଆଉ ତାଙ୍କର ନେକ୍ରେ ଗୋଟେ ମାନେ କାତିରେ କାଟିଲା ଭଳିଆ ପ୍ରାଇମା ଫେସି ଜଣାପଡ଼ୁଛି। ଏବେ ଆମର ଇନକ୍ୱେଷ୍ଟ ଚାଲିଛି, ଖୁବ୍ ଶୀଘ୍ର ପୋଷ୍ଟମର୍ଟମ୍ ହେବ। ଆମର ଇନଭେଷ୍ଟିଗେସନ୍ ଆରମ୍ଭ ହେଇସାରିଲାଣି। ଆଶା କରୁଛି ଖୁବ୍ ଶୀଘ୍ର ଏଇଟା ଡିଟେକ୍ସନ୍ ହେବ ଆଉ ଆକ୍ୟୁଜ୍ ମଧ୍ୟ ଧରାପଡ଼ିବ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.